ପ୍ରଥମ ଫେଜ୍ର ନିର୍ବାଚନ ପ୍ରଚାର ଏବେ ଏବେ ଶେଷ ହେଇଛି। କାଲି ଛାଡ଼ିକି ପରଦିନ ନିର୍ବାଚନ ହେବ। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଉ ଦିଲ୍ଲୀରେ ବି ଆମ ଦଳ ତରଫରୁ ରାଜ୍ୟର ସମ୍ବେଦନଶୀଳ ବୁଥ ଗୁଡ଼ିକର ତାଲିକା ଦେଇଥିଲୁ। ମୁଁ ଗତକାଲି ଯାଇଥିଲି ଚିକିଟି। ଚିକିଟିରେ ଗତକାଲି ଦଳୀୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେଉଁ ଭଳିଆ ଭାବେ ଆତଙ୍କରାଜ ଚିକିଟି ବିଧାନସଭାରେ ସ୍ଥାନୀୟ ପ୍ରଶାସନ ସହାୟତାରେ ଶାସକ ଦଳର ବନ୍ଧୁମାନେ ଚଲେଇ ଆସିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ ବୋଲି ଆମର ଅନୁମାନ। ଆଜି ଆମ ଦଳ ତରଫରୁ ଡିଜିଙ୍କୁ ଭେଟିକି ସେ ବିଷୟରେ ଅବଗତ କରାଯାଇଛି। ଗତକାଲି ଆମେ ସିଇଓଙ୍କୁ ଭେଟିକି ତା ବିଷୟରେ କହିଥିଲୁ। ମୁଁ ଯେହେତୁ କାଲି ନିଜେ ଚିକିଟି, ହିଞ୍ଜିଳି, ସୋରଡ଼ା, ଗଞ୍ଜାମ ଜିଲ୍ଲାର ଗସ୍ତରୁ ଫେରିକି ଆସିଛି, ସେ ସମ୍ପର୍କରେ ଆମେ ସାନି ଆଉ ଥରେ ସିଇଓଙ୍କୁ ଭେଟିକି ଆମର ଶଙ୍କା, ଆମର ଚିନ୍ତା, ଆମର କଥାକୁ ଆମେ ରଖିବା ପାଇଁ ଆସିଥିଲୁ। ଆମର ଅପେକ୍ଷା ସ୍ଥାନୀୟ ସ୍ତରରେ ଇଲେକ୍ସନ ଅବଜର୍ଭର ମାନେ ଜିଲ୍ଲାପାଳ ଆଉ ଏସ୍ପିଙ୍କ ମିଳିତ ତତ୍ତ୍ୱାବଧାନରେ ବୁଥ ଗୁଡ଼ିକ ଲୁଟ୍ ନ ହେଉ, ଆତଙ୍କରାଜ ତଳେ ତିଆରି ନ ହେଉ, ଏହା ପାଇଁ ଚିନ୍ତା କରିବେ। ଆମର ଆଶା, ଆମର ଡରକୁ ଆମେ କହିବା ପାଇଁ ଆସିଥିଲୁ। ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କର ଗୃହ ଜିଲ୍ଲାରେ କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନେ, ୟା ପୂର୍ବରୁ କିଛି ଅଧିକାରୀମାନଙ୍କ ନାଁରେ ଜଣେ ଦୁଇ ଜଣ ଅଧିକାରୀ ଓଡ଼ିଶାରେ ଆଜି ଲଗାମ ଛଡ଼ା ଅବସ୍ଥାରେ ଅଛନ୍ତି। ସବୁ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ରାଜନୈତିକ କର୍ମୀ ଭାବେ କାମ କରୁଛନ୍ତି। ଇଏ ଘୋର ଚିନ୍ତାର ବିଷୟ। ଗଣତନ୍ତ୍ରକୁ ଲୁଟ୍ କରିବା ପାଇଁ, ତଣ୍ଟି ଚିପିବା ପାଇଁ ଆମେ ଯେଉଁ କଥା ଗୁଡ଼ିକୁ ସିଇଓଙ୍କୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଲ୍ଲୀରେ ଦଳ ତରଫରୁ ଅବଗତ କରିଥିଲୁ, ଆମେ ପୁଣି ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଉ ଥରେ ଆମ ଡର ଚିନ୍ତା ଜଣାଇବା ପାଇଁ ଆସିଥିଲୁ।